ସନ୍ଧ୍ୟା 5ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ମୁଣ୍ଡଳି ଛକରେ ବୁଲିଲା ଖଣ୍ଡା, ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି। ଛକରେ ଦହିବରା ଖାଉଥିବା ବେଳେ କାହ୍ନୁ ଦଳାଇ ନାମକ ଯୁବକଙ୍କୁ 6 ଜଣ କଲେ ଆକ୍ରମଣ। ଘଟଣାସ୍ଥଳରେ ପୁଲିସର ଛାନଭିନ। ଆକ୍ରମଣର କାରଣ ଅସ୍ପଷ୍ଟ। ଜଳୁଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାହାଡ଼, ମାଡୁଛି ନିଆଁ, ଗଛପତ୍ର ଜଳିପୋଡ଼ି ପାଉଁଶ। ଚିନ୍ତାରେ ଆଖପାଖ ଅଞ୍ଚଳର ଗାଁ। ବୈପାରିଗୁଡ଼ା ବନାଞ୍ଚଳର ମାଠପଡ଼ାରେ ବି ଜଳୁଛି ଜଙ୍ଗଲ। ନିଆଁ ନ ଲଗାଇବାକୁ ସଚେତନ ପରେ ବି ଥମୁନାହାନ୍ତି ଅମାନିଆ। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଢେଙ୍କାନାଳ କାମନା ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ନେଇଗଲେ ମାଙ୍କ ସୁନା ଆଭୂଷଣ, ହୁଣ୍ଡି ଟଙ୍କା। ସକାଳେ ପୂଜକ ମନ୍ଦିର ଖୋଲିବାକୁ ଆସି ଲୁଟ୍ ହୋଇଥିବା ଦେଖିଥିଲେ। ଗୋଟିଏ ବାଲ୍ଟି ପାଣି ପାଇଁ ନଳକୂଅ ପାଖରେ ଘଣ୍ଟା ଘଣ୍ଟାର ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମନ୍ତ୍ରୀତରାଇ ଗାଁରେ ପାଣି ସମସ୍ୟା। 3 ବର୍ଷ ତଳେ ଗାଁକୁ ବସୁଧା ଯୋଜନାରେ ପାଣି ପାଇପ୍ର ବ୍ୟବସ୍ଥା ହୋଇଥିଲେ ବି ମେଣ୍ଟି ପାରୁନି ଆବଶ୍ୟକତା। ବାରହା ଫାଶରେ ପଡ଼ି କଲରା ପତରିଆ ବାଘର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ କାଠଗୋଛି ଜଙ୍ଗଲରେ ଅଘଟଣ। ସୋମବାର ରାତିରେ କୁଳଢିଆ ଅଭୟାରଣ୍ୟରୁ ବାହାରି ନୀଳଗିରି ରେଞ୍ଜରେ ବୁଲୁଥିଲା ବାଘ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାରଙ୍ଗରେ 3 ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିବା ଯାହା ଘଟଣା ସାମ୍ନାକୁ ଆସୁଛି, ବର୍ତ୍ତମାନର ବଡ଼ ଖବର। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ମୁଣ୍ଡୁଳି ଛକରେ 3 ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। 3 ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାରଙ୍ଗ ଥାନା ମୁଣ୍ଡଳି ବ୍ୟାରେଜ ନିକଟରେ ସାନମୁଣ୍ଡୁଳି ଗ୍ରାମର କାହ୍ନୁ ଦଳାଇ ନାମକ ଯୁବକ ଛକରେ ଦହିବରା ଖାଉଥିବା ସମୟରେ 6 ଜଣ ଦୁର୍ବୃତ୍ତ 2ଟି ବାଇକ୍ରେ ଆସି ଖଣ୍ଡାରେ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ। କାହ୍ନୁକୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଏବଂ ଅନ୍ୟ ଜଣେ ପାନ ଦୋକାନୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ଖଣ୍ଡାରେ କାହ୍ନୁଙ୍କ ପେଟକୁ ଆକ୍ରମଣ କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଆସିଥିବା 2 ଜଣଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜୋନ୍ 4 ଏସିପି ବାରଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟ 2 ଜଣ ଆହତମାନେ ହେଉଛନ୍ତି ଅନିଲ କୁମାର ଲେଙ୍କା ଓ ରଞ୍ଜନ କୁମାର ରାଉତ। ମା ମଙ୍ଗଳାଙ୍କ ସରିଲା ଚନ୍ଦନ ଚାପ। ଶେଷ ଚାପ ଖେଳିବା ପାଇଁ ପ୍ରସେସନରେ ଯାଇଛନ୍ତି ରାଧାକୃଷ୍ଣ। ଶ୍ରୀକ୍ଷେତ୍ର ଭଳି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିଲା ଚନ୍ଦନ ଯାତ୍ରା, ଯାହା ଗତକାଲି ଶେଷ ହୋଇଛି। ଶ୍ରୀକ୍ଷେତ୍ରରେ 21 ଦିନ ଚନ୍ଦନ ଚାପ ଅନୁଷ୍ଠିତ ହେଉଥିବା ବେଳେ କାକଟପୁରଠାରେ ମା ମଙ୍ଗଳାଙ୍କ ପୀଠରେ 22 ଦିନ ଚନ୍ଦନ ଯାତ୍ରା ଆୟୋଜିତ ହୋଇଥାଏ। ଶେଷ ଚନ୍ଦନ ଯାତ୍ରାରେ ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମାକୁ ସୁସଜ୍ଜିତ ବିମାନରେ ମଙ୍ଗଳା ମନ୍ଦିରଠାରୁ ଏକ ପଟୁଆରରେ ଚନ୍ଦନ ମଣ୍ଡପ ପର୍ଯ୍ୟନ୍ତ ନିଆଯାଇ ସେଠାରେ ସମ୍ପୂର୍ଣ୍ଣ ହୋଇଛି ଚନ୍ଦନ ଯାତ୍ରା। ଶିକ୍ଷକ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ବଡ଼ଟିକା ଗାଁର ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ଓ ଅଭିଭାବକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। 1990ରୁ ଖୋଲିଥିବା ଏହି ସ୍କୁଲରେ ବର୍ତ୍ତମାନ ଜଣେ ମାତ୍ର ଶିକ୍ଷକ ରହିଛନ୍ତି। ଫଳରେ ଚଳିତ ମାଟ୍ରିକ ପରୀକ୍ଷା ଅତି ନୈରାଶ୍ୟଜନକ ହୋଇଥିଲା। ଏହା ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଜଣେ ପରେ ଜଣେ ଶିକ୍ଷକ ଅବସର ନେବା ପରେ ଆଉ ସରକାର ନୂଆ ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି, ଯାହାଫଳରେ ବଡ଼ଟିକାରେ ଏଭଳି ଅଚଳାବସ୍ଥା ଲାଗି ରହିଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ। ତେବେ ଖୁବ୍ ଶୀଘ୍ର ଏହି ସ୍କୁଲକୁ ଡେପୁଟେସନରେ ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଖରାଛୁଟି ମଧ୍ୟରେ ଶିକ୍ଷକ ନିଯୁକ୍ତି ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବଡ଼ଟିକା ଅଭିଭାବକ ସଂଘ ଚେତାବନୀ ଦେଇଛି। ଡାକ୍ତର ନଥିବାରୁ ଆନ୍ଦୋଳନ। ଦୀର୍ଘ ଦିନ ହେବ ଡାକ୍ତର ନଥିବା ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। କଟକ ସାଲେପୁର ବ୍ଲକ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ଅନେକ ସମସ୍ୟା ଉପୁଜିଛି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ବହୁ ଅସୁବିଧା ଭୋଗୁଛନ୍ତି। ଏଠାରେ ପ୍ରାଥମିକ ସୁବିଧା ନଥିବା ବେଳେ କର୍ମଚାରୀମାନେ ଘଣ୍ଟା ଘଣ୍ଟା ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ କରି ଚାଲିଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ବିଏମ୍ସିର ଅଳିଆ ଗାଡ଼ି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଏଭଳି ଅଘଟଣ ଘଟିଛି। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଗାଡ଼ିରୁ ଧୂଆଁ ବାହାରି ଗାଡ଼ି ଜଳିବାକୁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ ବିଭାଗର ଠିକା କର୍ମଚାରୀଙ୍କୁ ଛଟେଇର ପ୍ରତିବାଦ। ବିଦ୍ୟୁତ ବିଭାଗର ଠିକା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ଟିପିଏନ୍ଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କଲେ ଶତାଧିକ ଠିକା କର୍ମଚାରୀ।
ବର୍ଷ ବର୍ଷ ଧରି ଠିକା କର୍ମଚାରୀମାନେ ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବରେ କାମ କରିଆସୁଛନ୍ତି। ହଠାତ୍ ଶତାଧିକ ଠିକା କର୍ମଚାରୀମାନଙ୍କୁ ମେ ମାସ 31 ତାରିଖଠାରୁ ଛଟେଇ କରିବାକୁ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ଏହାର ପ୍ରତିବାଦରେ ଆଜି ଶତାଧିକ ଠିକା କର୍ମଚାରୀ ଶୋଭାଯାତ୍ରାରେ ଆସି ନାରାବାଜି କରିବା ସହ 4 ଦଫା ଦାବି ନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 10 ଟିକିଆ ହାତୀଙ୍କ ଉପଦ୍ରବ, ଏଭଳି ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 10 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବା ପାଇଁ ମିଳିଛି। ଦଳି ଚକଟି ନଷ୍ଟ କଲେ ବ୍ୟାପକ ତରଭୁଜ ଚାଷ। ଗତକାଲି ରାତିରେ 10 ଟିକିଆ ହାତୀପଲ ଉଖୁଣ୍ଡା ସେକ୍ସନ ଲକ୍ଷ୍ମୀପଶି ଗାଁରେ ପଶି 10 ଏକର ତରଭୁଜ ଚାଷ ନଷ୍ଟ କରିଦେଇଛନ୍ତି। ଚଳିତ ବର୍ଷ ତରଭୁଜ ଭଲ ଚାଷ ହୋଇଥିବାରୁ ଭଲ ରୋଜଗାରର ଆଶା ରଖିଥିଲେ ଚାଷୀ, କିନ୍ତୁ ହାତୀ ଏବେ ସେମାନଙ୍କ ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି। ହାତୀ ଆସିଥିବା ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ହାତୀପଲଙ୍କୁ କାଟୁଳିକଣା ଜଙ୍ଗଲକୁ ଘୋଡ଼ାଇ ଦେଇଛନ୍ତି। ସେପଟେ ଫସଲ ନଷ୍ଟ ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ରୁମ୍ରେ ଶୋଇଥିଲୁ ବେଳକୁ କେତେବେଳେ ବାଇଚାନ୍ସ ପଳେଇ ଆସିଲେ ହାତୀ 10ଟା, ଇଏ 10ଟା ପଳେଇ ଆସିକିନି ପୁରା ନିର୍ଛତର କରିକିନି ମାଡ଼ିକିନି ପୁରା ଗୁଣ୍ଡା କରିଦେଲା ଆଜ୍ଞା।
କେତେ ତରଭୁଜ ନଷ୍ଟ କରିଛି?
2 ଗାଡ଼ି ଆଜ୍ଞା, ପିକଅପ୍ରେ 2 ଗାଡ଼ି ପାଖାପାଖି।
ଲକ୍ଷ୍ମୀପଶିରେ ତରଭୁଜ ଚାଷ କରିଛି। ରାତି 3ଟା ବେଳକୁ ହାତୀ ଦଳଟା ଆସିଲେ, 10ଟା ହାତୀ ଆସିଲେ, ତ ତରଭୁଜ ଗୁଡ଼ାକ ପୁରା ରହିକି ଖାଇଦେଲେ ସବୁତକ।
କେତେ ନଷ୍ଟ ହେଇଛି?
ଯାହାହେଲେ ବି ନଷ୍ଟ ହେଇଛି। ମୁଁ ସାବିତ୍ରୀ ଓଷା ପାଇଁ ରଖିଦେଲି, ପିକଅପ୍ରେ 2 ପିକଅପ୍ ଖଣ୍ଡେ ହେଇଥାନ୍ତା।
ସବୁ ନଷ୍ଟ ମାଡ଼ି
ସବୁ ମାଡ଼ିକି ଖାଇକି ସବୁ ନଷ୍ଟ କରିଦେଲେ।
ପାଣି ପାଇଁ ଧାରଣାରେ ବସିଲେ ଲୋକେ। ଗରା ବାଲ୍ଟି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଲୋକମାନେ ବସିଛନ୍ତି। ଶତାଧିକ ମହିଳା ପୁରୁଷ ପାଣି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା କଣ୍ଢାଳ ଗ୍ରାମରୁ ଦୀର୍ଘ 10 ଦିନ ହେବ ପାଣି ଆସୁନି, ଯାହାଫଳରେ ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ ଧାରଣା ଦେଇଥିଲେ। ପୂର୍ବରୁ ଏନେଇ ମେଗା ପାନୀୟ ଜଳ ଅଧିକାରୀ ବିଡିଓଙ୍କୁ ପାଣି ଅସୁବିଧା ନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ବର୍ତ୍ତମାନ ଜାତୀୟ ରାଜପଥର କାର୍ଯ୍ୟ ଜାରି ରହିଥିବା ବେଳେ ମେଗା ପାଇପଲାଇନ୍ ଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ପାଇପ୍ ଯୋଗେ ଘରକୁ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ତେବେ ଏମ୍ସିଏଲ୍ ପକ୍ଷରୁ ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯିବା ପରେ ତାହା ବି ବନ୍ଦ ରହିଥିବା ଦେଖିବା ପାଇଁ ମିଳିଛି। ଖୁବ୍ ଶୀଘ୍ର ଗାଁକୁ ପାଣି ଯୋଗାଇ ଦେବାକୁ ତାଳଚେର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। ମାନବିକତା ଦେଖାଇ ରାସ୍ତାରୁ ପାଇଥିବା ଟଙ୍କାକୁ ଫେରାଇ ଦେଇଛନ୍ତି ଯୁବକ। ଏଭଳି ଘଟଣା ସାମ୍ନାକୁ ଆସୁଛି ଭଦ୍ରକ ଚରମ୍ପା ଅଞ୍ଚଳରୁ। ରାସ୍ତାରେ ଯାଉଥିବା ବେଳେ ଏକ ବ୍ୟାଗରୁ 12,000 ଟଙ୍କା ସହ କିଛି ଆବଶ୍ୟକୀୟ କାଗଜପତ୍ର ପାଇଥିଲେ ଶମ୍ଭୁନାଥ। ପାଇଥିବା କାଗଜପତ୍ରରେ ଥିବା ଫୋନ୍ ନମ୍ବରରେ କଲ୍ କରିବାରୁ ତାହା ଯାଜପୁର ଜିଲ୍ଲା ବିଜୟ କୁମାରଙ୍କ ହୋଇଥିବା ଜାଣିବା ପାଇଁ ପାଇଥିଲେ ଶମ୍ଭୁ। ଏନେଇ ଭଦ୍ରକ ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିଜୟଙ୍କୁ ତାଙ୍କ ଟଙ୍କା ଓ ବ୍ୟାଗ୍ ଫେରାଇ ଦେଇଛନ୍ତି ଶମ୍ଭୁ। ଜଳୁଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାହାଡ଼। ଗତକାଲି ରାତି 6ଟା ବେଳେ ନିଆଁ ଲାଗିଯାଇଥିଲା। ନିଆଁ ଧୀରେ ଧୀରେ ଚାରିଆଡ଼ୁ ମାଡ଼ିଯିବା ଫଳରେ ଅନେକ ଗଛପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ସେହିପରି ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ପାଖ ଗାଁଗୁଡ଼ିକରେ ପ୍ରବଳ ଗରମ ଅନୁଭୂତ ହେଉଛି। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଅନେକ ଅମାନିଆଙ୍କ ଯୋଗୁଁ ଦିନକୁ ଦିନ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। କେବଳ ଗୁପ୍ତେଶ୍ୱର ପାହାଡ଼ ନୁହେଁ, ବୈପାରିଗୁଡ଼ା ବନାଞ୍ଚଳର ମାଠପଡ଼ାରେ ମଧ୍ୟ ନିଆଁ ଲାଗିଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। କର୍ମଚାରୀ ଅଭାବ ଯୋଗୁଁ ନିଆଁ ଲିଭାଇବାରେ ସମସ୍ୟା ହେଉଛି। ତଥାପି ଯେତିକି କର୍ମଚାରୀ ଅଛନ୍ତି ସେମାନଙ୍କୁ ଦିନରାତି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଉଛି ବୋଲି ବନ ବିଭାଗ କହିଛି। ବାରହା ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ କାଠଗୋଛି ଜଙ୍ଗଲରେ ଘଟିଛି ଏଭଳି ଅଘଟଣ। ତଦନ୍ତ ଜାରି ରଖିଛି ନୀଳଗିରି ବନ ବିଭାଗ। ସୋମବାର ବିଳମ୍ବିତ ରାତିରେ ବାଘଟି ନିକଟସ୍ଥ କୁଲଡିହା ଅଭୟାରଣ୍ୟରୁ ପଳାଇ ଆସି ନୀଳଗିରି ରେଞ୍ଜରେ ବୁଲୁଥିବା ବେଳେ ଫାଶରେ ପଡ଼ିଥିବା ଅନୁମାନ କରାଯାଉଛି। ଆଜି ସକାଳେ ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବାର କିଛି ସମୟ ପରେ ବାଘଟି ନିସ୍ତେଜ ହୋଇପଡ଼ିଥିଲା। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ତେଲ ସମସ୍ୟା ଦେଖିବା ପାଇଁ ମିଳିଛି। କେତେକ ଟାଙ୍କି ଦିନେ ଦୁଇ ଦିନ ଭିତରେ ବନ୍ଦ କରୁଥିବା ବେଳେ ଆଉ କିଛି ଟାଙ୍କି ତେଲ କାରବାରରେ କଟକଣା ଜାରି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ସାରୁଅଠାରେ ଥିବା ଟାଙ୍କିରେ ବାଇକ୍କୁ 200 ଟଙ୍କା ଓ କାରକୁ 1000 ଟଙ୍କା ତେଲ ଦେବାର ବ୍ୟବସ୍ଥା କରାଯାଇଛି। ତାଠାରୁ ଅଧିକ ତେଲ ମାଗିଲେ ଦିଆଯାଉନାହିଁ। ଟାଙ୍କି ମାଲିକଙ୍କ କହିବା କଥା, ଅଧିକ ପରିମାଣରେ ତେଲ ଦେଲେ ଦିନେ ଚାଲିଲେ ଦିନେ ବନ୍ଦ ରଖିବାକୁ ପଡ଼ିବ ଟାଙ୍କି, ସେଥିପାଇଁ କଣ୍ଟ୍ରୋଲ ଭିତ୍ତିରେ ତେଲ ଦିଆଯାଉଛି।
ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଅନ୍ୟପଟେ ମଧ୍ୟ ତୈଳର ସଙ୍କଟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ସୂଚନା ଦେଇଥିଲେ ଯେ ଆମେ କିଭଳି ଭାବରେ ଅପଚୟ କରିବା ନାହିଁ ତେଲର ଏବଂ ସେଥିପାଇଁ ତେଲକୁ ସଞ୍ଚୟ ରଖିବା ଏବଂ ଆଗାମୀ ଏକ ବର୍ଷ ବା କିଛି ଦିନ ପାଇଁ ଏହାରି ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମୋଦିଜୀ ତାଙ୍କର ବକ୍ତବ୍ୟରେ କହିଥିଲେ। ଏବଂ ସେ ଅନୁସାରେ ମଧ୍ୟ ଦେଖୁଛେ ବିଭିନ୍ନ ଟାଙ୍କିରେ କିଭଳି ଭାବରେ ବ୍ୟବସ୍ଥା ଅଛି ଏବଂ ଟାଙ୍କିର ଯେଉଁ ରହିଛନ୍ତି, ଯେଉଁମାନେ ଆସି ତେଲ ପକାଇ ଆସୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ତେଲ ଯେଉଁ ପକାଉଛନ୍ତି, ବର୍ତ୍ତମାନ କେତେ ଟଙ୍କାର ଆପଣ ତେଲ ପକାଇଲେ?
1001। ଆଜ୍ଞା।
ଆଉ ଅଧିକା ଦେଉନାହାନ୍ତି?
ନା, ଅଧିକ ମନା କରୁଛନ୍ତି, 1001 ଦେଉଛନ୍ତି ଆଉ।
ଆଚ୍ଛା।
1000ରୁ ଅଧିକ ଦେଉନାହାନ୍ତି କାରରେ।
ଆଚ୍ଛା, ଆପଣମାନେ ଯେତେବେଳେ ଦୂରକୁ ଯିବେ କି ଅନ୍ୟ କୁଆଡ଼େ ଯିବେ, ତେଣୁ ତେଲ ପାଇଁ କ'ଣ କେମିତି ହଇରାଣ ହେବାକୁ ପଡ଼ିବ ନା ନାହିଁ?
ହଁ, ନିହାତି। ଯେହେତୁ ଏଇ ଟାଙ୍କିରେ ଆମେ ରେଗୁଲାର ପକାଉଛୁ, ଯଦି ଅଧିକ ନଦେବେ ଆମେ ହଇରାଣ ନିହାତି ହେବୁ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଅଧିକା ତେଲ ପକାଇବା ପାଇଁ ମଧ୍ୟ ସୁଯୋଗ ଦେଉନାହାନ୍ତି ଏବଂ ପ୍ରତ୍ୟେକ ଯେଉଁ ବାଇକ୍ ରହିଛନ୍ତି ସେମାନଙ୍କୁ 200 ଟଙ୍କାର ତେଲ ଏବଂ ଅନ୍ୟପଟେ ଯେଉଁ ଅନ୍ୟମାନେ ରହିଛନ୍ତି ସେମାନଙ୍କୁ 1000 ଟଙ୍କାର ତେଲ ଦେଉଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯିବେ ଏବଂ ଆଜି ତେଲ ପକାଇବାକୁ ଆସିଥିଲେ, କ'ଣ ସମସ୍ୟା?
ମୁଁ ସବୁଦିନ ରସୁଲଗଡ଼ ପର୍ଯ୍ୟନ୍ତ ମୋର ଅପ୍ ଡାଉନ୍, ବଟ୍ ମୁଁ ସବୁଦିନ ବେଳେବେଳେ 300, 400, 500 ଟାଙ୍କି ବି ଫୁଲ୍ କରିଦିଏ। ବଟ୍ ଆଜି ମୋତେ 200 ଟଙ୍କାର ତେଲ ମିଳିଲା।
କ'ଣ କହିଲେ?
ଆଜି ମୋତେ 200 ଟଙ୍କାର ତେଲ ମିଳିଲା। ମୁଁ ଯେତେବେଳେ 500 ଟଙ୍କା କହିଲି ତେଲ ପକାଇବା ପାଇଁକା, ସେ ମନା କଲେ, କହିଲେ ନାହିଁ, ଆଉ ଆମେ 200 ଟଙ୍କାର ତେଲ ହିଁ ଦେଇପାରିବୁ।
ତାହେଲେ ଆପଣ ଯେଉଁ ଏତେ ବାଟ ଯିବେ, ଆହୁରି ଅଧିକା ତେଲ ତ ଖର୍ଚ୍ଚ ହେବା ପାଇଁ ରହିବ, ତାହେଲେ କ'ଣ କରିବାକୁ ପଡ଼ିବ?
ବର୍ତ୍ତମାନ ଆଜି ଟ୍ରାଏ କରୁଛି ଯିବା ଆସିବା କରିବା ପାଇଁକା, ବଟ୍ 200 ଟଙ୍କାର ତେଲ ମୋର ଯିବା ଆସିବା ହେଇଯିବ, ସବୁଦିନ ଟାଙ୍କିକି ଆସିବାକୁ ପଡ଼ିବ ଆଉ।
ସାର୍, ବର୍ତ୍ତମାନ ଯେଉଁ ତେଲ ଯେଉଁ ଆପଣମାନଙ୍କ ପାଖେ ଯେଉଁ ସଫିସିଏଣ୍ଟ ମିଳିବା କଥା, ଏବେ ତେଲକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆମେ ଚିନ୍ତା କରୁଛୁ କ'ଣ କି ମୋଦି ଯେତେବେଳେ କହିଲେ କଥା, ମୁଁ ଏ କଥାଟାକୁ କମ୍ପାନୀ କହିନି, ମୁଁ ନିଜେ ମାନେ ଯେତେ କଷ୍ଟମର ଆସନ୍ତି ତାଙ୍କ ହାତ ଯୋଡ଼ିକି ମାନେ କହୁଛୁ, ଭାଇ ଆପଣମାନେ ମ୍ୟାନେଜ୍ କରନ୍ତୁ, କାହିଁକି ସମସ୍ତେ ତେଲ ନିଅନ୍ତୁ। ଯଦି ଆଗରୁ ଦେଇ ଦେଉଥିଲୁ ପୁରା, କିନ୍ତୁ ଏବେ ଯଦି ଦେଉଛୁ ତାହେଲେ ତେଲ ଡ୍ରାଏ ହେଇଯାଉଛି, ତେଲ ଟିକେ ଆସିଲା ବେଳକୁ ଡିଲେ ହେଇଯାଉଛି, ଗୋଟେ ଗୋଟେ ଦିନ ବି ମଧ୍ୟ ତକଲିଫ ହେଇଯାଉଛି, କାରଣ ଅନଲୋଡ଼ିଂ ହେଇପାରିବାର ସମସ୍ୟା ଅଛି, କେତେବେଳେ ତେଲ ମିଳିବାକୁ ବି ସର୍ଟ ହେଉଛି, କିନ୍ତୁ ଆଗରୁ ନଥିଲା। ଏବେ ଏଇ 5, 7, 10 ଦିନ ହେବ ଏସବୁ ଜିନିଷ ଆରମ୍ଭ ହେଇଛି। ତେଣୁ ମୁଁ ଆଜିଠୁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିଛି, ମାନେ ଏ 200 ଟଙ୍କିଆ ମୋର ନଥିଲା ସ୍କିମ୍, କାରଣ ଆମେ ଯିଏ ଯାହା ମାଗୁଥିଲା ଦେଉଥିଲୁ, କିନ୍ତୁ ବାଧ୍ୟ ହେଉଛୁ। ମୋଦିଜୀ କହିଲା ପରେ ମୁଁ ଚିନ୍ତା କଲି, କମ୍ପାନୀ ବି ମଧ୍ୟ ଆଗରୁ କହୁଥିଲା ଯେ ଦେଖିକି ଦିଅ, କିନ୍ତୁ ସେ ରେଷ୍ଟ୍ରିକ୍ଟ କରିନଥିଲେ ମାନେ, କିନ୍ତୁ ଆମେ ଦେଖିଲୁ ଯେ ଯଦି ନ କରୁଛୁ ଗାଡ଼ି ଦିନା ତେଲ ପମ୍ପରେ ତେଲ ଚାଲିଲେ ଆଉ ଗୋଟେ ଦିନ ବନ୍ଦ ହେବ। ତେଣୁ ଆମେ ଦେଖୁଛୁ ଯେ ଚେଷ୍ଟା କରିବା ଡେଲି ତେଲ ଦେବା ପାଇଁକି ସମସ୍ତଙ୍କୁ, କାହାକୁ ଫେରେଇବାନି।
ଆଚ୍ଛା, ଯେଉଁ ଆଗରୁ ଯେମିତି ଆପଣ ଡିପୋରୁ ଆଣୁଥିଲେ, ତେଲର ପରିମାଣ ଆଣୁଥିଲେ ବା ଯେଉଁ ଡିପୋଜିଟ୍ କରୁଥିଲେ, କେମିତି ତେଲର ଟ୍ୟାଙ୍କର ଆସୁଥିଲା, ଯେ ଏବେର କିଛି ଦିନ ଭିତରେ ସମସ୍ୟାଟା କ'ଣ ଆପଣ ଦେଖିଛନ୍ତି?
ଆଗରୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଥିଲା କ'ଣ ତ ଆମମାନଙ୍କର ବାକି ପଇସା ବୁଡ଼ିବା, ତେଲ ପାଇପ୍ ଲାଇନ୍ ଫାଟିକି ଲସ୍ ହେବା, ସେଗୁଡ଼ାକ ସେଟଲମେଣ୍ଟରେ କେବେ ଆମେ ଦେଇ ଦେଖେଉ ନଥାଉ, ଏଇଟା ହେଉଛି ବାସ୍ତବ। ବାକି ରହିଲା କଥା, ତେଲ ଆଗରୁ କ୍ରେଡ଼ିଟ୍ ମିଳିଯାଉଥିଲା କେମିତି, ଆମର ଲୋଡ଼୍ ଅନୁସାରେ 2ଟା ଗୋଟେ ଯୋଡ଼େ 3ଟା ଲୋଡ଼୍ ଆମର ବାହାରି ଯାଉଥିଲା, ତାପରେ ଆମେ ପେମେଣ୍ଟ କରୁଥିଲୁ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ତେଲର ଯେଉଁ ରହିଛି ବିଭିନ୍ନ ଟାଙ୍କିରେ ଏଇଭଳି ସମସ୍ୟା ବର୍ତ୍ତମାନ ଉପୁଜିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ତେଲକୁ ବର୍ତ୍ତମାନ ଦିଆଯାଉଛି। କେଉଁଠି ନା କେଉଁଠି ତେଲ ଆସିବାରେ ଯେଉଁ ସଙ୍କଟ ଦେଖାଯାଇଛି, ସଙ୍କଟକୁ ରୋକିବା ପାଇଁ ବା ତେଲର ଟାଙ୍କିର କିଭଳି ଭାବରେ ସମାନତା ଦେଇ ଗତି କରିବ ତା ପାଇଁ ମଧ୍ୟ ଟାଙ୍କି ପକ୍ଷରୁ ଦୃଷ୍ଟି ଦିଆଯାଇଛି। ଅନ୍ୟପଟେ ମଧ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ବାହାରକୁ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ତେଲ ସଙ୍କଟରେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ପ୍ରତ୍ୟେକ ଟାଙ୍କି ଆବଶ୍ୟକ ପରିମାଣ ସେମାନଙ୍କୁ ତେଲ ଦେଉନଥିବାରୁ ମଧ୍ୟ ଗୋଟେ ସଙ୍କଟ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।